ହ୍ୟାଲୋ, ମା କିଚେନରେ ଆପଣଙ୍କୁ ଲକ୍ଷ୍ମୀର ସ୍ୱାଗତ। ଆଜି ଆମେ ବନାଇବା ପସାରୁଣୀ ପତ୍ରର ପିଠା। ତା ପାଇଁ ମୁଁ ଉଷୁନା ଚାଉଳକୁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତା ସହିତ ଅଳ୍ପ ବିରି ଡାଲି ରଖିଛି। ତା ସହିତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପସାରୁଣୀ ପତ୍ର, ଯେଉଁଟା ପକେଇଲେ, ଆପଣ ପକେଇଲେ ବହୁତ ପିଠା ସଫ୍ଟ ହେବ ଆଉ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ ପିଠାକୁ। ତାକୁ ରଖିବାକୁ ବି ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣମାନେ ଖାଇପାରିବେ। ଆଉ ଏଇଟା ବହୁତ ହେଲ୍ଥ ପାଇଁ ବହୁତ ଭଲ। ଆପଣ ଆକୁ ଖାଇଲେ ପସାରୁଣୀ ପତ୍ରକୁ ଆପଣଙ୍କର ଅଣ୍ଟା ଦରଜ, ହଡ଼ି ଷ୍ଟ୍ରଙ୍ଗ ହେବ ଆକୁ ଖାଇଲେ। ଏଇଟା ବହୁତ ମେଡ଼ିସିନ ବାଗିଆ କାମ କରେ। ଆପଣ ବିରି ଡାଲି ପକାଇଲେ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ବିରି ଡାଲିକୁ ସ୍କିପ୍ କରିପାରିବେ। ଯିଏ ମେଡ଼ିସିନ ବାଗିଆ ୟୁଜ୍ କରୁଛନ୍ତି, ବିରି ଡାଲିକୁ ସ୍କିପ୍ କରିପାରିବେ। ବିରି ଡାଲି ପକାଇଲେ ପିଠାଟା ଟିକେ ସଫ୍ଟ ହୁଏ। ତା ସହିତ ରସୁଣ, କଞ୍ଚା ଲଙ୍କା, ଜିରା, ଅଦା, ଲୁଣ ପକାଇକି, ଲୁଣ ମିଶାଇଦେଲେ ଏକା ସାଙ୍ଗରେ ସେ ମିଶିଯିବ ବୋଲି ମୁଁ ଲୁଣ ବି ଏକା ସାଙ୍ଗରେ ପକାଇ, ଆପଣ ପଛରେ ବି ପକାଇଲେ ହେଇପାରିବ। ମୋର ଯେହେତୁ ବହୁତ ଅଛି, ମୁଁ ତାକୁ 2 ଥର କରିବି। ତାକୁ ଫାଇନ୍ ପେଷ୍ଟ ବନେଇଦେଲି। ପୁରା ଭଲସେ ବାଟିକି ରଖିବେ। ତାପରେ ତା ଦେହରେ କଟା ହୁଆ ପିଆଜ ପକାଇବେ। ତାକୁ କାଟିକି, ବହୁତ ବେଶୀ ଯେହେତୁ ମୋର ଅଛି ଆଣ, ସେଥିଲାଗି ମୁଁ ବହୁତ ପକାଇଛି ପିଆଜ। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଲି। ଆପଣ ଆପଣଙ୍କ ଅନୁସାରେ ଲୁଣ ପକାଇବେ। ଆପଣ ଯେହେତୁ ମୋର ଯେହେତୁ ଛୋଟ ଛୁଆ ଅଛନ୍ତି, ସେଥିଲାଗି ମୁଁ କଞ୍ଚା ଲଙ୍କା ପକାଇନି ଆଉ ଯେତିକି ବାଟିଛି। ଆପଣ ଚାହିଁଲେ ଆ ଦେହରେ କଞ୍ଚା ଲଙ୍କା ବି ଆଉ ଆଡ଼୍ କରିପାରିବେ। ତା ସହିତ ତାୱା ଗରମ କରିକି ତେଲ ମାରିକି ଭଲସେ ପିଠାକୁ ଦବା ତାୱାରେ। ଯେହେତୁ ଏଇଟା ଉଷୁନା ଚାଉଳ, ପିଠାଟାକୁ ହେବାକୁ ଟାଇମ୍ ଲାଗିବ। ଆପଣ ତାକୁ ଭଲେଇକି ଦୁଇ ପଟ ସେକିକି ପିଠା କରିବେ। ଏଇ ପିଠାକୁ ଟିକେ ମୋଟାଳିଆ କଲେ ଭଲ ଉଠିବ, ନ ପତଳା କଲେ ପିଠା ପ୍ରାୟ ଭାଙ୍ଗିଯିବ। ଯେହେତୁ ଉଷୁନା ଚାଉଳ ପଡ଼ିଛି, ତେଣୁ ଏଇଟା ପିଠା ଭାଙ୍ଗିବାର ଚାନ୍ସ ଅଛି। ମୋଟା ମୋଟା କରିବେ ଟିକେ। ଦୁଇ ପଟ ଭଲେଇକି ସେକିବେ। ଇଏ ହେଇଗଲା ଆମର ପସାରୁଣୀ ପତ୍ର ପିଠା। ତା ସହିତ କିଛି ବି ଦହି ଖାଇଲେ ଭଲ, ଦହି ନଥିଲେ ବି ଟମାଟୋ ସସ୍, ଆଚାର ଲଗେଇ ଖାଇଲେ ବହୁତ ଭଲ ଲାଗେ। ଆପଣ ଆକୁ ମେଡ଼ିସିନ ବାଗିଆ ବି ଖାଇପାରିବେ। ଖାଲି ସେମିତି ଉଷୁନା ଚାଉଳରେ ବାଟିକି ପିଠା କରିକି ମେଡ଼ିସିନ ବାଗିଆ ବି ଖାଇପାରିବେ ଆକୁ। ବହୁତ ଟେଷ୍ଟ ବି ଲାଗେ।